ଗୁରୁବାର ଦିନ ଏହି କାର୍ଯ୍ୟ କରନ୍ତୁ ନାହିଁ। ଗୁରୁବାର ଦିନ କଦାପି ଗଡ଼ରେଜରୁ ଟଙ୍କା ବାହାର କରନ୍ତୁ ନାହିଁ। ରାତିରେ କେଶକୁ ଖୋଲା କରି ଶୁଅନ୍ତୁ ନାହିଁ, କାରଣ ମା ଲକ୍ଷ୍ମୀ କ୍ରୋଧ କରିଥାନ୍ତି। ଲୁଗା କାନିରେ ନିଜ ଦେହକୁ ବିଞ୍ଚନ୍ତୁ ନାହିଁ। ଅମାବାସ୍ୟା, ସଂକ୍ରାନ୍ତି, ପୂର୍ଣ୍ଣିମା ଏବଂ ଗୁରୁବାର ଦିନ ଦେହରୁ ଗହଣା ଖୋଲନ୍ତୁ ନାହିଁ। ଭାତ ରାନ୍ଧି ସାରି ହାଣ୍ଡିରେ ଅଳ୍ପ ଭାତ ରଖିଦିଅନ୍ତୁ। ଖାଲି ହାଣ୍ଡି କେବେ ବି ରଖିବେ ନାହିଁ ରୋଷେଇ ଘରେ। ସପ୍ତାହକୁ ଥରେ ଘର ଧୁଆ ପୋଛା ନିଶ୍ଚୟ କରନ୍ତୁ। ଘରେ ସବୁଦିନ ବଡ଼ମାନଙ୍କୁ ପ୍ରଣାମ କରନ୍ତୁ। ବୟସ୍କ ଲୋକଙ୍କୁ କେବେ ବି ଅସମ୍ମାନ କରନ୍ତୁ ନାହିଁ। ପିଲା ଛୁଆଙ୍କୁ ସର୍ବଦା ସ୍ନେହ ଆଦର କରନ୍ତୁ ଏବଂ କଦାପି ରାଗରେ ପିଟାପିଟି କରନ୍ତୁ ନାହିଁ। ସନ୍ଧ୍ୟା ଧୂପ ସବୁବେଳେ ଘରେ ଦିଅନ୍ତୁ, କିନ୍ତୁ ବିଳମ୍ବ କରି ସନ୍ଧ୍ୟା ଧୂପ ଦିଅନ୍ତୁ ନାହିଁ। ମା ଲକ୍ଷ୍ମୀ କ୍ରୋଧ କରିଥାନ୍ତି ଏବଂ ଘରେ ଲକ୍ଷ୍ମୀ ରୁହନ୍ତି ନାହିଁ। ସବୁବେଳେ ଅନ୍ନ ଫୋପାଡ଼ନ୍ତୁ ନାହିଁ। ବେଶୀ ହୋଇଗଲେ ପଶୁ ପକ୍ଷୀ, ଗାଈ ଗୋରୁଙ୍କୁ ଖାଇବାକୁ ଦେଇଦିଅନ୍ତୁ। ସ୍ୱାମୀ ସ୍ତ୍ରୀ ସବୁବେଳେ ଝଗଡ଼ା ଲାଗନ୍ତୁ ନାହିଁ। ସ୍ୱାମୀ ସ୍ତ୍ରୀ ଝଗଡ଼ା କଲେ ଲକ୍ଷ୍ମୀ ସେ ଘରେ ରୁହନ୍ତି ନାହିଁ। ସକାଳୁ ସୂର୍ଯ୍ୟୋଦୟ ପୂର୍ବରୁ ଶଯ୍ୟାତ୍ୟାଗ କରନ୍ତୁ। ଅନ୍ଧାରୁଆ ସ୍ଥାନରେ ବସି ଭୋଜନ କରନ୍ତୁ ନାହିଁ। ନଖକୁ ଦାନ୍ତରେ ଛିଣ୍ଡାନ୍ତୁ ନାହିଁ। ଘରେ ଅଳନ୍ଧୁ ବସା ବାନ୍ଧିବାକୁ ଦିଅନ୍ତୁ ନାହିଁ। ରୋଷେଇ କରିସାରି ସଙ୍ଗେ ସଙ୍ଗେ ଗ୍ୟାସ୍ ସଫା କରିଦିଅନ୍ତୁ, କାରଣ ଲକ୍ଷ୍ମୀ ସେଥିରେ ପ୍ରସନ୍ନ ହୋଇଥାନ୍ତି। ଅଇଁଠା ବାସନ ପକାଇ ରଖନ୍ତୁ ନାହିଁ। ଖାଇସାରିବା ପରେ ସଫା କରିଦିଅନ୍ତୁ। ଘରକୁ ଆତ୍ମୀୟ ସ୍ୱଜନ ଆସିଲେ ଖାଲି ପେଟରେ ଛାଡ଼ନ୍ତୁ ନାହିଁ। କିଛି ନଥିଲେ ପାଣି ହେଲେ ବି ଟିକେ ପିଇବା ପାଇଁ ଦିଅନ୍ତୁ। ଘରେ ଅଳିଆ ଆବର୍ଜନା ଜମାନ୍ତୁ ନାହିଁ। ସଦାସର୍ବଦା ଘରକୁ ପରିଷ୍କାର ପରିଚ୍ଛନ୍ନ ରଖନ୍ତୁ। ମା ଲକ୍ଷ୍ମୀ ସଦାସର୍ବଦା ସନ୍ତୁଷ୍ଟ ହୋଇଥାନ୍ତି। ଶୋଇବା ସମୟରେ ବିଛଣାରେ ଓଲଟା ଶୁଅନ୍ତୁ ନାହିଁ। ବିଛଣାକୁ ବଙ୍କା ପାରନ୍ତୁ ନାହିଁ। ବଙ୍କା ପାରିଲେ ଆପଣଙ୍କର ହାନି ହୋଇଥାଏ। ଶୁଖିଲା ତୁଳସୀ ଗଛକୁ ପୂଜା କରନ୍ତୁ ନାହିଁ। ମା ଲକ୍ଷ୍ମୀ କ୍ରୋଧ କରିଥାନ୍ତି। ଚୁଟିକୁ ଦାନ୍ତରେ ଛିଡ଼ାନ୍ତୁ ନାହିଁ। ଦୁଃଖୀ ଗରିବ ଘରକୁ ଆସିଲେ କିଛି ଖାଇବାକୁ ଦିଅନ୍ତୁ, ନଚେତ୍ କିଛି ବସ୍ତ୍ର ଦାନ କରନ୍ତୁ। ଖାଲି ହାତରେ ଫେରାନ୍ତୁ ନାହିଁ, କାରଣ ମା ଲକ୍ଷ୍ମୀ ସଦାସର୍ବଦା ସେହିମାନଙ୍କ ଉପରେ ପ୍ରସନ୍ନ ହୋଇଥାନ୍ତି, ଯେଉଁମାନେ ଦୁଃଖୀ ରଙ୍କିଙ୍କୁ ସଦାସର୍ବଦା ସାହାଯ୍ୟ କରିଥାନ୍ତି। ଗଛ ମୂଳରେ ପରିସ୍ରା କରନ୍ତୁ ନାହିଁ। ରାତିରେ ଲୋକଙ୍କ ଘରୁ କିଛି ମାଗନ୍ତୁ ନାହିଁ। ପିଇବା ପାଣି ଢାଙ୍କିକି ରଖନ୍ତୁ, ଖୋଲା ରଖନ୍ତୁ ନାହିଁ, କାରଣ ପାଣିରେ କିଛି ଅଳିଆ ଆବର୍ଜନା ପଡ଼ିଯାଇପାରେ। ଭୋଜନ କରିବା ସମୟରେ କଥା କୁହନ୍ତୁନି କି ଗୀତ ଗାଆନ୍ତୁନି। ଗୋଡ଼ ନ ଧୋଇ କେବେ ବି ଖାଇବା ପାଇଁ ବସିବେନି। ସ୍ନାନ କରିବା ସମୟରେ ହସିବା ଅନୁଚିତ। ପବିତ୍ରତା ନଥିଲେ କୌଣସି ପୂଜା ପାଠ କରନ୍ତୁ ନାହିଁ, କାରଣ ଆପଣ ବିଶୁଦ୍ଧ ହୋଇ ରହିଥାନ୍ତି। ଭାଗବତ ପଢ଼ୁଥିଲେ ସର୍ବଦା ନିଜକୁ ଏବଂ ଭାଗବତ ରଖୁଥିବା ସ୍ଥାନକୁ ଗଙ୍ଗା ଜଳ ସିଞ୍ଚନ କରନ୍ତୁ। କୌଣସି ଶୁଭ କାର୍ଯ୍ୟ କରିବା ଆଗରୁ ପିତୃପୁରୁଷଙ୍କୁ ସ୍ମରଣ କରି କାର୍ଯ୍ୟ ଆରମ୍ଭ କରନ୍ତୁ। ଏଥିରେ ପିତୃପୁରୁଷ ସନ୍ତୁଷ୍ଟ ହୋଇଥାନ୍ତି ଏବଂ ପ୍ରଭୁ ସଦାସର୍ବଦା ଆପଣଙ୍କ ଉପରେ ପ୍ରସନ୍ନ ହୋଇଥାନ୍ତି। ସ୍ନାନ ନ କରି କଦାପି ରୋଷେଇ ଘରକୁ ଯାଆନ୍ତୁ ନାହିଁ। ଅମାବାସ୍ୟା, ସଂକ୍ରାନ୍ତି, ପୂର୍ଣ୍ଣିମା ଏବଂ ଗୁରୁବାର ଦିନ ରାତିରେ ଅନ୍ନ ଖାଆନ୍ତୁ ନାହିଁ। ଗୁରୁବାର ଦିନ ପିଲାଛୁଆଙ୍କୁ ପିଟନ୍ତୁ ନାହିଁ। ନିଜର ସନ୍ତାନମାନଙ୍କୁ ଅଭିଶାପ ଦିଅନ୍ତୁ ନାହିଁ। ଦ୍ୱାର ବନ୍ଧରେ ଠିଆ ହୁଅନ୍ତୁ ନାହିଁ କି ବସନ୍ତୁ ନାହିଁ। ସାଧୁ ସନ୍ଥମାନଙ୍କୁ ଅପମାନ କରନ୍ତୁ ନାହିଁ।
ଏବଂ ସେମାନଙ୍କୁ ସଦାସର୍ବଦା ସନ୍ତୁଷ୍ଟ କରି ରଖିଥାନ୍ତୁ। ଫ୍ରେଣ୍ଡସ୍, ଭିଡ଼ିଓଟି କିପରି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର କରିନେବେ ଏବଂ ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।